ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 25% ଟାରିଫ କଷିବା ପରେ ଭାରତରେ ଏନେଇ ଜୋରଦାର ହୋହଲ୍ଲା ଲାଗି ରହିଛି। ଗୋଟିଏ ପଟେ ବାଣିଜ୍ୟିକ ଦୃଷ୍ଟିକୋଣରୁ ଏହାର ପ୍ରଭାବ କେତେ ରହିବ ତାହାର ଆକଳନ କରାଯାଉଥିବା ବେଳେ ରାଜନୈତିକ ବୟାନବାଜି ଚାଲିଛି। ଏତିକି ବେଳେ ରାଜ୍ୟସଭାରେ ଉତ୍ତର ରଖିଛନ୍ତି ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ।
India has been a good friend, but India has charged basically more tariffs than almost any other country.
ଟ୍ରମ୍ପଙ୍କ 25% ଟାରିଫକୁ ନେଇ ହଲଚଲ। ସଂସଦରେ ଉତ୍ତର ରଖିଲେ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ।
सहित कुल 26%।
ଭାରତ ଆମେରିକା ମଧ୍ୟରେ ଟ୍ରେଡ୍ ଡିଲ୍ ନେଇ କଥାବାର୍ତ୍ତା ଜାରି ରହିଛି। ଏହା ଚୂଡ଼ାନ୍ତ ହେଲେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ବାବଦରେ ଏକ ସ୍ପଷ୍ଟ ରୂପରେଖ ପ୍ରସ୍ତୁତ ହୋଇପାରିବ। ଆମେରିକା ଟିମ୍ ଭାରତ ଆସିବାର ଅଛି। ଅକ୍ଟୋବର ସୁଦ୍ଧା ଟ୍ରେଡ୍ ଡିଲ୍ ବାବଦରେ ଆଲୋଚନା ହେବ। ତେବେ ଦେଶର ସ୍ୱାର୍ଥକୁ ନେଇ କୌଣସି ବୁଝାମଣା କରାଯିବ ନାହିଁ ବୋଲି ପୀୟୁଷ ଗୋଏଲ କହିଛନ୍ତି।
सरकार हमारे किसानों, श्रमिकों, एंटरप्रेन्योर्स, उद्यमी, निर्यातकों, सूक्ष्म, लघु और मध्यम उद्योगों और उद्योग जगत के सभी हितधारकों के कल्याण की रक्षा और संवर्धन को सर्वोच्च महत्व देती है। हम अपने राष्ट्रीय हितों को सुरक्षित करने और आगे बढ़ाने के लिए सभी आवश्यक कदम उठाएंगे।
ଟ୍ରମ୍ପଙ୍କ ବାଚାଳାମିକୁ ନେଇ କିନ୍ତୁ ଭାରତରେ ରାଜନୀତି ସରଗରମ ହୋଇଛି। ଗୋଟିଏ ପଟେ ଭାରତ ଉପରେ କର କଷିଛନ୍ତି, ପାକିସ୍ତାନ ସହିତ ସମ୍ପର୍କ ଯୋଡ଼ିଛନ୍ତି। ଭାରତକୁ ରୁଷ ସହ ଯୋଡ଼ି ଡେଡ୍ ଇକୋନୋମି ବୋଲି କହିଛନ୍ତି ଟ୍ରମ୍ପ। ପାକିସ୍ତାନ ଦିନେ ଭାରତକୁ ତେଲ ବିକିବ ବୋଲି କହିଛନ୍ତି। ଟ୍ରମ୍ପଙ୍କ ଏଭଳି କଥାରୁ ଖିଅରେଇ ବିରୋଧୀ କେନ୍ଦ୍ର ସରକାରଙ୍କୁ, ବିଶେଷ କରି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଯେଉଁ ଟ୍ରମ୍ପଙ୍କ ସହିତ ମିତ ବସିବାର ଫଳ ମିଳିଲା ବୋଲି ଛିଗୁଲାଇଛନ୍ତି ବିରୋଧୀ। ଆଉ ବିରୋଧୀଙ୍କୁ ଜବାବ ଦେଇଛି BJP.
The government has destroyed our economic policy, has destroyed our defense policy, has destroyed our foreign policy. Okay? They are running this country into the ground. You people don't say it. You people want to talk about other issues, right? But they are running this country into the ground. सारे के सारे स्मॉल बिजनेसेस उड़ा दिए। आप देख लीजिए, ये डील होगी, ट्रंप डिफाइन करेगा ये डील कैसे होगी और मोदी वही करेगा जो ट्रंप कहेगा।
अभी देश के हित में जो भी फैसला उचित है वो सरकार ने करना चाहिए। ये कोई चीजें उचित नहीं है। एक तरफ हमने ये फैसला लिया है कि आतंकवाद और पानी दोनों साथ में नहीं बह सकता है और अमेरिका की जो भूमिका है उसके ऊपर देश के नागरिक बहुत नाराज है।
ପ୍ରଶ୍ନ ଉଠୁଛି, ଟ୍ରମ୍ପ ଭାରତକୁ ବନ୍ଧୁ କହୁଥିବା ବେଳେ ଟାରିଫ କାହିଁକି କଷୁଛନ୍ତି? କଥା ହେଲା, ଟ୍ରମ୍ପ ଚୀନ ସାମଗ୍ରୀ ଉପରେ 34, ଭିଏତନାମ ଉପରେ 46, ତାଇୱାନ ଉପରେ 32% କର କଷିବାକୁ ଘୋଷଣା କରିଛନ୍ତି। ଟ୍ରମ୍ପଙ୍କ ଏହି ଟାରିଫ ପାଇଁ ସାଧାରଣ ଲୋକଙ୍କ ଉପରେ କିଛି ବଡ଼ ପ୍ରଭାବ ପଡ଼ିବନି। ତେବେ ଭାରତର ଜିଡିପି ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିପାରେ। ଭାରତୀୟ ସାମଗ୍ରୀର ଚାହିଦା ଓ ବ୍ୟବସାୟ କମିପାରେ। ସେହିପରି କିଛି ବିଶେଷଜ୍ଞ କହିଛନ୍ତି, ଏହା ଆମେରିକୀୟଙ୍କୁ ମଧ୍ୟ ପ୍ରଭାବିତ କରିବ, କାରଣ ଭାରତରୁ ଶସ୍ତାରେ କପଡ଼ା, ଟେକ୍ସଟାଇଲ୍ସ ନେଉଛି ଆମେରିକା।
ऐसी घटना है जिसमें लगातार गतिशील घटना है, लगातार इसमें बदलाव हो रहे हैं, नेगोशिएशंस चालू हैं। अमेरिका से एक नेगोशिएशंस के लिए एक टीम 25 अगस्त को आ रही है जो एक छठे दौर की वार्ता करेगी। तो हम आशा करते हैं कि इस पे कोई एक सबके सहमति से एक अच्छा समाधान निकलेगा।
ଏବେ ସବୁକିଛି ନିର୍ଭର କରିବ ଭାରତ ଓ ଆମେରିକାର ଟ୍ରେଡ୍ ଡିଲ୍ କେବେ ହେଉଛି। ଏଥିସହିତ ଭାରତକୁ ଯେଉଁଭଳି କୋଣଠେସା କରିବାକୁ ଚେଷ୍ଟା କରିଛନ୍ତି ଟ୍ରମ୍ପ, ଏହା ବୈଷୟିକ ରାଜନୀତିରେ ନୂଆ ରେଖା ଟାଣିବ। Bureau report, News 7।